ରାଜସ୍ଥାନରେ ଦୁର୍ବୃତ୍ତଙ୍କ ଆତଙ୍କ, ଦିନ ଦ୍ୱିପ୍ରହରରେ କରୁଛନ୍ତି ଆକ୍ରମଣ। ଏମିତି କିଛି ଘଟଣା କୋଟାର ଭିମଗଞ୍ଜମଣ୍ଡି ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି, ଯେଉଁଠି ଜଣେ ପ୍ରପର୍ଟି ଡିଲରଙ୍କ ଉପରକୁ ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ରାସ୍ତାରେ ଗୁଳି ଏବଂ ଛୁରୀରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଲାଇଭ୍ ଭିଡିଓ ସିସିଟିଭିରେ କଏଦ ହୋଇଛି। ଏ ଘଟଣା ପରେ କୋଟାବାସୀ ଆତଙ୍କିତ ଥିବାବେଳେ ପୋଲିସ ପ୍ରଶାସନର ନିଦ ହଜିଯାଇଛି।
ତାରିଖ 24 ସେପ୍ଟେମ୍ବର, ସମୟ 11ଟା 58 ମିନିଟ୍, ସ୍ଥାନ କୋଟାର ଭିମଗଞ୍ଜମଣ୍ଡି ଅଞ୍ଚଳ। ମାତ୍ର 40 ସେକେଣ୍ଡରେ ଦୁର୍ବୃତ୍ତମାନେ ଏମିତି କାଣ୍ଡ ଭିଆଇଲେ ଯେ ପୁରା କୋଟା ସହର ହେଲା ଆତଙ୍କିତ। ଏ ସିସିଟିଭି ଫୁଟେଜ ଦେଖନ୍ତୁ, ସ୍ପଷ୍ଟ ଭାବେ ଦେଖାଯାଉଛି ଦିନ ଦ୍ୱିପହରର ସମୟ, ରାସ୍ତାରେ ଲୋକ ଗହଳି ଅଛି। ଏ ସମୟରେ କ୍ୟାମେରାରେ ଦୁଇ ଜଣ ଯୁବକଙ୍କୁ ଦେଖିବାକୁ ମିଳୁଛି। ଜଣେ ଧଳା ରଙ୍ଗ ଆଉ ଜଣେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଛନ୍ତି। ହଳଦିଆ ସାର୍ଟ ପିନ୍ଧିଥିବା ଯୁବକ ଫୋନରେ କିଛି ଦେଖୁଛି। ଏ ସମୟରେ ଧଳା ସାର୍ଟ ପିନ୍ଧିଥିବା ବ୍ୟକ୍ତି ମୁହଁ ବୁଲାଇ ସେ ବ୍ୟକ୍ତିର ମୋବାଇଲକୁ ଦେଖୁଛି। ଠିକ୍ ଏତିକି ବେଳେ ରାସ୍ତାରେ ଯାଉଥିବା ଏକ ବାଇକ୍ ସେ ସ୍ଥାନରେ ଅଟକିଲା, ଯେଉଁଥିରେ ତିନି ଜଣ ଲୋକ ବସିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗାଡ଼ିରୁ ଓହ୍ଲାଇଲେ, ଆଉ ଜଣେ ବାଇକ୍ରେ ହିଁ ବସିଥିଲା। ରାସ୍ତାରେ ଗହଳି, ଯାନବାହନ ଚଳାଚଳ ସେମିତି ଜାରି ରହିଛି। ଏ ସମୟରେ ବାଇକ୍ରୁ ଓହ୍ଲାଇଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ମୁହଁରେ କପଡ଼ା ବାନ୍ଧି ହାତ ପଛକୁ କରି ଆଗକୁ ବଢ଼ିଲା। ଏତିକି ବେଳେ ସିସିଟିଭିରେ ଆଉ ଜଣେ ବ୍ୟକ୍ତିକୁ ଦେଖିବାକୁ ମିଳିଲା, ଯାହା ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହୋଇଥିଲା ମୁହଁ ଘୋଡ଼ାଇଥିବା ବ୍ୟକ୍ତି। ଆଉ ସେ ବ୍ୟକ୍ତି ସାମ୍ନାରେ ବନ୍ଧୁକ ଦେଖାଇଲା। କେହି କିଛି ବୁଝିବା ପୂର୍ବରୁ ବନ୍ଧୁକରୁ ଗୁଳି ବାହାରି ସାରିଥିଲା। ଆଉ ବନ୍ଧୁକ ସାମ୍ନାରେ ଛିଡ଼ା ହୋଇଥିବା ବ୍ୟକ୍ତି ଗୋଡ଼ରେ ବାଜିଲା ଗୁଳି। ଏ ଘଟଣା ସେଠି ପୂର୍ବରୁ ଛିଡ଼ା ହୋଇଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ଦେଖିଥିଲେ। ସେମାନେ ଅଟକାଇବାକୁ ଚେଷ୍ଟା କରିବା ସମୟରେ ବନ୍ଧୁକଧାରୀ ବ୍ୟକ୍ତି ସେମାନଙ୍କ ଆଡ଼କୁ ମଧ୍ୟ ବନ୍ଧୁକ ଦେଖାଇ ଡରାଇଲା। ଏସବୁ ଚାଲିଥିବା ବେଳେ ଲାଲ ସାର୍ଟ ପିନ୍ଧିଥିବା ଆଉ ଜଣେ ଦୁର୍ବୃତ୍ତ ସେଠାରେ ପହଞ୍ଚି ଛୁରୀରେ ସମ୍ପୃକ୍ତ ବ୍ୟକ୍ତି ଉପରକୁ ଆକ୍ରମଣ କଲା। ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟକ୍ତିକୁ ଦୁଇ ଜଣ ଦୁର୍ବୃତ୍ତ ପରେ ଧମକ ଦେଇ ସେଠାରୁ ଖସି ପଳାଇଲେ। ଦୁର୍ବୃତ୍ତଙ୍କ ଖୋଲା ଫାୟାରିଂ, ପ୍ରପର୍ଟି ଡିଲରଙ୍କୁ ଗୁଳିମାଡ଼, ପ୍ରପର୍ଟି ଡିଲରଙ୍କ ଗୋଡ଼ରେ ବାଜିଲା ଗୁଳି, ପିଠିରେ ଭୁସିଲେ ଛୁରୀ, ତିନି ଦୁର୍ବୃତ୍ତ କଲେ ଆକ୍ରମଣ। ଛାତି ଥରାଇ ଦେଉଥିବା ଏ ଘଟଣା ରାଜସ୍ଥାନ କୋଟା ଭୀମଗଣ୍ଡି ଅଞ୍ଚଳର, ଯେଉଁଠି ଦିନ ଦ୍ୱିପ୍ରହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଅର୍ଜୁନ ନାମକ ଜଣେ ପ୍ରପର୍ଟି ଡିଲରଙ୍କ ଉପରେ ଏଭଳି ଭାବେ ଆକ୍ରମଣ ହୋଇଥିଲା। ଆଉ ରାସ୍ତାରେ ଯାଆସ କରୁଥିବା ଲୋକେ ସାହାଯ୍ୟ କରିବା ବଦଳରେ କେବଳ ପାଲଟିଥିଲେ ଦେଖଣାହାରୀ। ଆକ୍ରମଣକାରୀ ଦୁର୍ବୃତ୍ତ ସେଠାରୁ ଫେରାର ହୋଇଯିବା ପରେ ହିଁ ପୋଲିସ ପହଞ୍ଚି ଅର୍ଜୁନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲା।
चाकू का घाव है इसके कमर पे पीछे की तरफ। तीन आदमी बताए जा रहे हैं मोटरसाइकिल पे जिन्होंने फायर किया।
प्रारंभिक कारण
अभी प्रॉपर्टी का कोई मामला हो सकता है, अभी कुछ भी कहना जल्दबाजी रहेगी, जांच की जा रही है।
ଦିନ ଦ୍ୱିପ୍ରହରରେ ଦୁର୍ବୃତ୍ତଙ୍କ ଏଭଳି ଆକ୍ରମଣ ପୋଲିସର ନିଦ ହଜାଇ ଦେଇଛି। ସମ୍ପତ୍ତି ମାମଲାରେ ବିବାଦ ନେଇ ଏହି ଆକ୍ରମଣ ହୋଇଥିବା ଆଶଙ୍କା କରାଯାଉଛି। ସିସିଟିଭି ଫୁଟେଜ ଆଧାରରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି police. Bureau report, News 18 Odia.
Odisha.